ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଆଜି ହେଉଛି ଗଣେଶ ପୂଜା, ଆଉ ଏଇ ଗଣେଶ ପୂଜା ଉପଲକ୍ଷେ ମୁଁ ଚାରିଆଡ଼େ ଆଜି ଭିଡ଼ିଓ ବନାଇବି ଆଉ ବହୁତ ବହୁତ ସାରା ମେଢ଼ ବି ଦେଖେଇବି। ବହୁତ ସାରା ମେଢ଼ ଅଛି, ଗାଁରେ ବି ଅଛି ଆଉ ମାର୍କେଟରେ ବି ଅଛି, ଆଉ ସବୁ ଜାଗାରେ ଯାଇକି ମୁଁ ଭିଡ଼ିଓ କରିବି। ନିହାତି ଭିଡ଼ିଓଟି ଆପଣ ଦେଖୁଥିବେ, ଆଉ ଯେଉଁ ମେଢ଼ଟି ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟ ସେକ୍ସନରେ ଯାଇକି ଆପଣ ସେଠି କମେଣ୍ଟରେ ନିହାତି ଜଣାଇବେ। ଆଉ ମୁଁ ଭିଡ଼ିଓ ଯେତେବେଳେ ମୁଁ ମେଢ଼ ଦେଖେଇବି, ମୁଁ କାଉଣ୍ଟିଂ କରିବି 1, 2, 3 ଏମିତି। ଯେଉଁ ମେଢ଼କୁ ଯିମି, ସେ 7 ନମ୍ବର ମେଢ଼ 1 କି 1 ନମ୍ବର, ଏଇ ମେଢ଼କୁ ଆସିଲି, ଏଇଟା 1 ନମ୍ବର ମେଢ଼, କି ସେ ମେଢ଼କୁ ଗଲି 2 ନମ୍ବର ମେଢ଼। ତ ଏଇଭଳିଆ ମୁଁ କାଉଣ୍ଟିଂ କରିବି। ଆଉ କମେଣ୍ଟ ସେକ୍ସନରେ ନିହାତି ଆପଣ ନିହାତି ଜଣାଇବେ। ଆଉ ଭାଇ, ନିହାତି ଭିଡ଼ିଓଟି ବହୁତ କଷ୍ଟ କରି ଯେଉଁ ମାନେ ବନଉଛି ଆପଣମାନଙ୍କ ପାଇଁ, କାହିଁକିନା ମୁଁ ଆଜି ଭଳିଆ ଦିନର ମୋ ସ୍କୁଲକୁ ମୁଁ ମିସ୍ କରୁଛି। ମୁଁ ସ୍କୁଲ ଯାଇପାରିଲିନି, କାହିଁକିନା ମୁଁ ଗୋଟେ ମେଡ଼ିକାଲ କେସ୍ରୁ ରହିଗଲି, ଘରୁଆ ମେଡ଼ିକାଲ କେସ୍। ତ ମୁଁ କାଲି ଯାଇଥିଲି ମେଡ଼ିକାଲ, ପୁଣି ଆଜି ମୋତେ ରହିବାକୁ ପଡ଼ିଲା। ଆଜି ଛୁଟି, ତ ମୋତେ ପୁଣି କାଲି ମେଡ଼ିକାଲ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଘରେ ବସିକି କ'ଣ କରିବି? ଆପଣମାନଙ୍କ ପାଇଁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଆପଣମାନଙ୍କ ଖୁସି ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ ଆଗ କରିଦେବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ତ ଏଇ ମେଢ଼ଟା ଏମିତି ଥିଲା, ଏଇଟା କାଉଣ୍ଟିଂ ନମ୍ବର 1। ତ ଏଇ ମେଢ଼ଟା 2 ନମ୍ବର ମେଢ଼ ଥିଲା, କେମିତି ନିହାତି ଜଣାଇବେ କମେଣ୍ଟରେ। ତ ଏଇ ମେଢ଼ଟି 3 ନମ୍ବର ମେଢ଼, ଯାହାକି ସ୍କୁଲ ଫ୍ରଣ୍ଟ ପାଖରେ ହେଇଛି। ତ ଇଏ 4 ନମ୍ବର ମେଢ଼ ଥିଲା। ତ ଦେଖିପାରୁଥିବେ, ଇଏ ହେଉଛି କଲେଜର ପୂଜା ମେଢ଼ଟି। ତ ଦେଖିଲେ କି ଏଇ ମେଢ଼ଟି ଥିଲା 5 ନମ୍ବର ମେଢ଼। ତ ଚାଲନ୍ତୁ ନେକ୍ସଟ ମେଢ଼ ଦେଖିବା। କହୁଛି। ତ ଯାହାକି ଦେଖିବା ଦେଖୁଥିଲେ, ଇଏ ହେଉଛି 6 ନମ୍ବର ମେଢ଼। ତ ଆଗକୁ ଆଉ ନେକ୍ସଟ ମେଢ଼କୁ ଯିବା, ତ ଚାଲନ୍ତୁ। ତ ଦେଖିପାରୁଥିବେ କି ଏଇ ମେଢ଼ଟା ଥିଲା 7 ନମ୍ବର ମେଢ଼, ଯାହାକି ବର୍ତ୍ତମାନ ତାଙ୍କର ପୂଜା ଷ୍ଟାର୍ଟ ହେବ। ତ ଫ୍ରେଣ୍ଡ, ଦେଖିପାରୁଥିବେ କି ଇଏ ହେଉଛି 8 ନମ୍ବର ମେଢ଼ର। ଚାଲନ୍ତୁ ଆଉ ନେକ୍ସଟ ଯାଇକି ଦେଖିବା। ଏଇ ମେଢ଼ଟି ଦେଖିପାରୁଥିବେ କି ଏଇ ମେଢ଼ଟି ହେଉଛି, ତ ଦେଖିପାରୁଥିବେ କି ଏଇ ମେଢ଼ଟି ଯେ ହେଇଛି, ଏଇ ମେଢ଼ଟି ହେଉଛି 9 ନମ୍ବର ମେଢ଼। ତ ଚାଲନ୍ତୁ ନେକ୍ସଟ ମେଢ଼ ଦେଖିବା। ଆରେ ଭାଇ, ଗେଟ୍ଟା ଉଠେଇ ଦେ, କେତେ ସମୟ ଧରିକି ପଡ଼ିବ? ବହୁତ ସମୟ ହେଲାନି, ପଡ଼ିଲାନି 10 ମିନିଟ୍ ଉପରକୁ। ଟ୍ରେନ୍ଟା ଚାଲୁଥିଲା ଚାଲୁଥିଲା, ଦେଖିପାରୁଥିବେ ପୁରା ଗେଟ୍ ପାଖରେ ଅଟକିଗଲା। ଭିଡ଼ିଓ ବନାଇବାଟା ଭାଇ ଏତେ ଇଜି ନୁହେଁ, କାହିଁକି ନା ଦେଖନ୍ତୁ, ମୁଁ ଆଉ ଟିକେ ଆଗରୁ ସେପଟୁ ଆସିଲି, ପୁରା ଭିଜି ଯାଇଥାନ୍ତି। ଜଷ୍ଟ ଗୋଟେ ଛୋଟିଆ ଦୋକାନ ଦେଖିକି ବସିଗଲି। ତ ଆସୁ ଆସୁ ଦେଖିଲି ଏପଟେ ଟ୍ରେନ୍ ବି ଚାଲିଛି, ତ ଚାରିଆଡ଼େ ଟେନସନ୍। ଆଉ ଦେଖିପାରୁଥିବେ ଆକାଶ ବି କେମିତି ପୁରା ବର୍ଷା ଉଠେଇଲାଣି ବାହାରୁଛୁ। ଆଉ ଆଗକୁ ବି ଆହୁରି କିଛି ଅଛି, ଦେଖେଇବି, ଚାଲନ୍ତୁ, ଏନ୍ଜୟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଏଇ ମେଢ଼ଟି ହେଉଛି 10 ନମ୍ବର ମେଢ଼ ଥିଲା। ଇଏ ହେଉଛି ଆମର ପାଟପୁର ବଜାର ଭିତରେ ଥିଲା ଏଇ ମେଢ଼ଟି। ତ ବହୁତ ସୁନ୍ଦର ବି ହେଇଛି। ତ ଚାଲନ୍ତୁ ନେକ୍ସଟ ମେଢ଼ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଇଏ ହେଉଛି ଆଙ୍କ ଗାଁର ହ୍ୟାପି କ୍ଲବ୍ର ତାଙ୍କର ପୂଜା ମେଢ଼। ତ ଯାହାକି ଏଇଭଳିଆ ଭାବରେ ସଜେଇଥିଲେ, ବହୁତ ସୁନ୍ଦର ବି ଲାଗିଲା। ଆଉ ଏଇଟା ଭାଇ ମୋର ହଁ ଲାଷ୍ଟ ଭିଡ଼ିଓ, କାହିଁକି ନା ମୁଁ ଦିନସାରା ଯେତିକି ବି ବୁଲିଲି, ଏତିକି ଆମ ଏରିଆରେ ଥିଲା କେବଳ ମେଢ଼। ଗୋଟେ କାଲି ଏଇ ଭିଡ଼ିଓରେ ମୁଁ କହିଦେଉଛି ଆପଣଙ୍କୁ, ମୁଁ କାଲି ବାଲେଶ୍ୱର ଯାଉଛି, ଆଉ ବାଲେଶ୍ୱର ଯେତେ ସବୁ ଗଣେଶର ମାନେ ମେଢ଼ ଅଛି, ମୁଁ ତା'ର ଫୁଟେଜ୍ ପକାଇବି। ତ ନିହାତି ସେ ଭିଡ଼ିଓ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗିଥାଏ ତାହେଲେ ଆପଣମାନଙ୍କୁ, ତାହେଲେ ନିହାତି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ମୋର ଲାଇକ୍ କରିଦିଅନ୍ତୁ। ତ ଏତିକିରେ ରହିଲି, ଜୟ ଜଗନ୍ନାଥ।